ପବିତ୍ର ହୋଲି।
ନମସ୍କାର।
ସମସ୍ତେ ସମସ୍ତେ ପିକୁନ ବି ନମସ୍କାର କଲାଣି।
ନମସ୍କାର। ପିକୁନ ବି ନମସ୍କାର।
ତ ସମସ୍ତେ ଆଜି ହୋଲି ଧୁମଧାମରେ ଏନ୍ଜୟ କରିଥିବେ। କିନ୍ତୁ ମୁଁ ସକାଳୁ କିଛି ବି କରିନଥିଲି, କିଛି ବି ସେଥିପାଇଁ ବ୍ଲଗ୍ ବି ଷ୍ଟାର୍ଟ କଲିନି, କାରଣ ହୋଲିଟା ଏତେ ବଢ଼ିଆ ଦିନଟେ। ଘରେ ଆପଣମାନେ ଜାଣିଛନ୍ତି କ'ଣ ପାଇଁ କିଛି ହୋଲି ସେଲିବ୍ରେଟ୍ କରାଯାଉନି। ମୁଁ କାଲି ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କି ହୋଲି ସମସ୍ତେ ଖେଳିବେନି, ଟିକେ କମ୍ ପରିମାଣରେ ଖେଳିବେ। ତ ସେଥିପାଇଁ ମୁଁ ଯେହେତୁ ଏକାଠିଆ ପିକୁନର ମୋର ଥିଲୁ, ଏଇଟା ପିକୁନର ଫାଷ୍ଟ ହୋଲି, ତ ଭାବିଲୁ ଆମେ ସନ୍ଧ୍ୟା ଟାଇମ୍ରେ କିଛି ନହେଲେ ଟିକେ ଟିକେ ରଙ୍ଗ ଖାଲି ଲଗେଇ ଦେଇପାରିବା ଆମେ ସମସ୍ତେ ସମସ୍ତଙ୍କୁ। ସେଥିପାଇଁ ଆମେ ଏବେ ଆପଣମାନଙ୍କୁ ତିନି ଜଣ ମିଶିକି ହାପି ହୋଲି ୱିଶ୍ କରୁଛୁ। ଆଉ ଆପଣଙ୍କୁ ମାନଙ୍କୁ ବି ଟିକେ ଟିକେ ଏବେ ରଙ୍ଗ ଲଗେଇ ଦଉଛି।
ହାପି ହୋଲି।
Happy Holi, happy Holi Pikun, my ବେବିର first Holi.
Wow. No.
Happy Holi.
ହାତ ଲଗା। କଣ?
Happy Holi.
Happy Holi. ମୋ ମୁଣ୍ଡରେ ଲଗେଇ। ପୁଅ ମୁଣ୍ଡରେ ପଡ଼ିଲା ନା?
ବଡ ରଙ୍ଗ ପଡ଼ିଗଲା।
ଏଇ ଲଗେଇ। Wait, wait.
Happy Holi. ମତେ ଲଗେଇବେନି। କଣ ଗୋଟେ ସଜେଇବ ନା କଣ ମତେ? ଯିବାର ଅଛି ବାହାରକୁ।
Happy Holi.
Happy Holi, happy Holi.
Pikun, Pikun ନିଶା କରିବା, ନିଶା କରିବା, ପିକୁନ ନିଶା କରିବା।
ନା, ନା, କରୁନି, କରୁନି ଛୁଆଟା।
Say happy Holi, yes, baby. Happy Holi. हो ना, happy Holi.
Happy Holi, happy Holi. ତମର ଫୋନ କଣ ବାଜିଲାଣି?
ମୁଁ ଆସୁଛି, ଫୋନ କଥା ହେବି।
ଓକେ, ହାପି ହୋଲି ସମସ୍ତେ। ଫ୍ରେଣ୍ଡସ୍, ଆମେ ହୋଲି ଖେଳି ସାରିଲା ପରେ ଦେଖୁଥିଲେ ଆପଣ, ତାଙ୍କର ଫୋନ୍ ଆସିଲା। ତାପରେ ମୁଁ ହଠାତ୍ ବ୍ଲଗ୍ ବନ୍ଦ କରିଦେଲି। ତ ଏଠିକି ପଳେଇ ଆସିଛୁ ଆମେ ପୁଣି ମେଡ଼ିକାଲ, କାହିଁକିନା ଡକ୍ଟରଙ୍କ ହିଁ ଫୋନ୍ ଆସିଥିଲା। ସେ କହିଲେ କି ପୁଅକୁ ନେଇକି ଆସନ୍ତୁ, ଇଞ୍ଜେକ୍ସନ୍ ଆସିଯାଇଛି, ତ ଇଞ୍ଜେକ୍ସନ୍ ଆଜି ଦେଇଦେବା। ହଠାତ୍ ମାନେ ଆଜି ଭାବନ୍ତୁ, ଆଜି ହୋଲି ରଙ୍ଗ ଖେଳିବା କଥା, ତାକୁ ଆଜି ଇଞ୍ଜେକ୍ସନ୍ ଲାଗିବ। ଯାହା ବି ହଉ, ଯେଉଁଟା ଭଲ ପାଇଁ ତ ଲଗେଇଦେବାଟା ଠିକ୍। ତ ଏବେ ଆପଣ ସାଉଣ୍ଡ ଶୁଣିପାରୁଥିବେ, ସନ୍ଧ୍ୟା ଟାଇମ୍ ଅଛି, ତ ସେଥିପାଇଁ ସାଉଣ୍ଡ ଆସୁଛି। ମସଜିଦରୁ ସେମାନେ ତାଙ୍କର ପାଠ କରୁଛନ୍ତି, ତ ସେଥିପାଇଁ ମୋ ଆବାଜ ଆପଣଙ୍କୁ ଭଲସେ ଶୁଣାଯାଉନଥିବ। ତାପରେ ମୁଁ ମାସ୍କ ଲଗେଇଛି। ପିକୁନକୁ ଆପଣ ଦେଖିଦିଅନ୍ତୁ। ପିକୁନ ବାବା, ବାବା ପିକୁନ, ଏଇଠି ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ, ହ୍ୟାଲୋ, ହ୍ୟାଲୋ କହିଦିଅ। ଆଜି ମୋତେ ଇଞ୍ଜେକ୍ସନ୍ ଲାଗିବ କହିଦିଅ। ହଁ, ତମକୁ ଜଣା ନାହିଁ, ତମକୁ ଆଜି ଇଞ୍ଜେକ୍ସନ୍ ଲାଗିବ ବାବା। ତ ଠିକ୍ ଅଛି, ମୁଁ ତାର ଇଞ୍ଜେକ୍ସନ୍ ଲାଗି ସାରୁ, ଡକ୍ଟର ଏଠି କାମ ସରୁ, ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ସେପଟେ ଇଞ୍ଜେକ୍ସନ୍ ଲାଗୁଛି, ତ ମୁଁ ଏପଟେ ମୋବାଇଲରେ ତାକୁ ଚୁଚୁ ଟିଭି ଦେଖାଉଛି। ଚୁଚୁ ଟିଭି ଦେଖିକି ହିଁ ସେ ଇଞ୍ଜେକ୍ସନ୍ ନେଉଛି। ମୁଁ ସବୁ ଆଜି ପର୍ଯ୍ୟନ୍ତ ଯେତିକି ଇଞ୍ଜେକ୍ସନ୍ ନେଲାଣି, ମୁଁ ତାକୁ ଏମିତି ଦେଖେଇ ଦେଉ ତ ସେ କେବେ କାନ୍ଦେନି। କିନ୍ତୁ ଆଜି ଦୁଇଟା ଇଞ୍ଜେକ୍ସନ୍ ଲାଗିଲା, ତ ସେଥିପାଇଁ ସେ କାନ୍ଦୁଛି, ବିଚାରା ଛୁଆ ମୋର। ପିକୁନର ଇଞ୍ଜେକ୍ସନ୍ ଲାଗିଲା। ଆମେ ଆସିଥିଲୁ ତାର ଇନଫ୍ଲୁଏଞ୍ଜା ଇଞ୍ଜେକ୍ସନ୍ ନେବା ପାଇଁ, କାହିଁକିନା ସେକେଣ୍ଡ ଡୋଜ୍ ତ ନେବାର ଥିଲା, ତ ସେଟା ଲାଗିଲା। ତାପରେ ସେମାନେ ଓ ବାବା, କ'ଣ ହେଇଛି? କାନ୍ଦିଲେ। ଆପଣମାନେ ଦେଖୁଥିଲେ ଭିଡ଼ିଓରେ ଯେମିତି ଟିକେ ଜଷ୍ଟ କାନ୍ଦିଲା, କାରଣ ସେକେଣ୍ଡ ଗୋଟେ ତ ଦିଆଗଲା ଯେଉଁଟାକି ଇନଫ୍ଲୁଏଞ୍ଜା, ତାପରେ ଆଉ ଗୋଟେ ସେ କହିଲେ କି ମେନିଙ୍ଗୋକୋକାଲ ଯେଉଁଟା 9 ମନ୍ଥରେ ନେବାର ଥିଲା, ସେଇଟା ନେଇନଥିଲା, ତ ସେଇଟା ବି ଦେଇଦେଲୁ। କାହିଁକିନା ଏଇଟା ବି ଇଣ୍ଡିଆରେ ଆପଣମାନେ ଜାଣିଥିବେ, ଯେଉଁମାନେ ଛୁଆମାନଙ୍କୁ ଦେଉଛନ୍ତି, ମେନିଙ୍ଗୋକୋକାଲଟା ବହୁତ ମାନେ କଷ୍ଟଲି, ଆଉ ସେଇଟା ସବୁଠୁ ବଡ଼ ଗୋଟେ ଖତରନାକ ରୋଗ କହିବାକୁ ଗଲେ କିଛି ଭୁଲ ନାହିଁ। ତ ସେଇଟା ହେଉଛି ବ୍ରେନ୍କୁ ଆଟାକ୍ କରେ ଜ୍ୱରଟା, ଯେଉଁଟା ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ଛୁଆଙ୍କୁ ବି ହୁଏ। ତ ସେଇଟା ନେବା ନିହାତି ଜରୁରୀ ଥିଲା। ଆଉ ତା'ର ପ୍ରାଇସ୍ ବହୁତ ବହୁତ ହାଇ ଥିଲା, କାହିଁକିନା ଏଇଟା 500 ଦିରାମ ଆସିଗଲା, ମାନେ 10,000 ଟଙ୍କା ପାଖାପାଖି ଆସୁଛି। ଇଣ୍ଡିଆରେ ଟିକେ କମ୍ ପଡ଼େ, କିନ୍ତୁ ଏଇଠି ତ ଏଇଟା ବହୁତ। ଆଉ ସେଇଟା ଦୁଇଟା ଡୋଜ୍ ବି ନେବାର ଅଛି। ତ ଏବେ ଗୋଟେ ନେଲା, ପୁଣି 3 ମାସ ପରେ ଆଉ ଗୋଟେ ନେବ। ତ ସେ ଚିଲଉଛି, କଥା କରିବାକୁ ଦଉନି। ମୁଁ ତାକୁ ଟିକେ ଦେଖିଦେଉଛି। ପିକୁନ, ଇଞ୍ଜେକ୍ସନ୍ ନେଲ ବାବା? ଟିକେ କଥା ହେଇଯାଅ ଆଣ୍ଟି ମାନଙ୍କ ସହିତ, ଅଙ୍କଲ ମାନଙ୍କ। କି ଇଞ୍ଜେକ୍ସନ୍ ନେଲ ତମେ? ଦୁଇଟା ଗୋଡ଼ରେ ଦୁଇଟା ଇଞ୍ଜେକ୍ସନ୍ ନେଇଛି ବିଚାରା ଛୁଆ ମୋର। ଆଜି ଆସିଥିଲା ଗୋଟେ ଇଞ୍ଜେକ୍ସନ୍ ନେବ ବୋଲି, ହୋଲିରେ ଦୁଇଟା ଇଞ୍ଜେକ୍ସନ୍ କେଞ୍ଚା ଖାଇକି ଯାଇଛି। ଓ।
ସେ ବେଲୁନ୍ ମାଗୁଛି। ବେଲୁନ୍ ଏଇଠି ଗୋଟେ ଥିଲା ତ, ସେ ଏଇଠି ଲାଗିଥିଲା, ବେଲୁନ୍ ଗୁଡ଼ା ମାଗୁଛି, ସେ ମୁଁ ତାକୁ ଦେଉଛି। ନେ। ହାପି, ଖୁସି ଅଛ ତମେ ଏବେ? ଆଉ ପେନ୍ ହଉନି ଗୋଡ଼? ଗୋଡ଼ ପେନ୍ ନାହିଁ? ପେନ୍ ହଉଛି? କାଇଁ ପିକୁନ, କ'ଣ ହେଇଛି? ପିକୁନ, କ'ଣ ହେଇଛି? ପେନ୍ ହଉଛି? ବେଲୁନ୍ ନିଅ, ନିଅ। Hold it. Yes. ତ ଆମେ ଏବେ ଯାଉଛୁ, ଏଠି ପାଖକୁ ଗୋଟେ ଅଛି ସପିଂ ସେଣ୍ଟର ଯେଉଁଟା କ୍ୟାରିଫୋର୍, ତ ସେଠି ଯାଇକି କିଛି ଜିନିଷ କିଣାକିଣି କରିବାର ଅଛି। କିଣାକିଣି କରୁଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। କିଣାକିଣି ଫାଇନାଲି ସରିଗଲା। ଏବେ ଚାଲୁ ଆମେ ଘରକୁ। ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଇଗଲାଣି 8ଟା। ତ ଏବେ ମୁଁ ଯେଉଁ କଥାଟା ଉପରେ ଲେଖିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ବହୁ ଜଣ ହିଁ ମୋତେ କ୍ୱେଶ୍ଚନ୍ କରୁଛନ୍ତି କି ଦିଦି, ଛୁଆମାନେ କେମିତି ଗୋରା ହେବେ, କ'ଣ ମା ଖାଇଲେ ପ୍ରେଗନେଣ୍ଟ ଟାଇମ୍ରେ ଛୁଆ ଗୋରା ହେବ, ଏଇଭଳିଆ ବହୁତ ଛୁଆ ଆଗକୁ ଯଦି ମାନେ କଳା ଛୁଆ ଜନ୍ମ ହେଇଛି, ସେ ଗୋରା କେମିତି ହେବ, ବହୁ ଜଣଙ୍କର ଏଇସବୁ କ୍ୱେଶ୍ଚନ୍ ଆସୁଛି। ଦି ଫେସବୁକ୍ ମୋର ମାନେ ଗୋଟେ ଭରି ହେଇଗଲାଣି ଖାଲି ଏଇ ଟାଇପ୍ର କ୍ୱେଶ୍ଚନ୍। ସେମିତି କହିବାକୁ ଗଲେ ମୁଁ ଡକ୍ଟର ନୁହେଁ ଫାର୍ଷ୍ଟ ଜିନିଷ, କାହିଁକି ନା ଯଦି ଡକ୍ଟର ହେଇଥାନ୍ତି ତାହେଲେ ହୁଏତ ୟାର ସଲ୍ୟୁସନ୍ କିଛି ଦେଇପାରିଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଯାହା କରୁଥିଲି ମୋ ଲାଇଫ୍ରେ, ମାନେ ମୁଁ ପ୍ରେଗନେନ୍ସି ସମୟରେ, ମୁଁ ଆପଣଙ୍କୁ ସେଇଟା ହିଁ ଗୋଟେ ଜିନିଷ ସଜେସନ୍ ଦେଇପାରିବି। ଯେତେବେଳେ ବି ମୁଁ ବେବି କେୟାର, ମଦର କେୟାର ଉପରେ କିଛି ଭିଡ଼ିଓ କରୁଛି, ସେ ଭିଡ଼ିଓରେ ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି, ଯେଉଁଟା ଆପଣମାନଙ୍କୁ କାମରେ ଆସିବ। ତାମାନେ ନାହିଁ ଯେ ମୁଁ ଏଇଟା କହିଦେବି ସେଇଟା କାମ ଦେବ, ସେମିତି ନାହିଁ। ଯେଉଁଟା ମୁଁ ଏକ୍ସପିରିଏନ୍ସ କରିଛି, ସେଇଟା ଉପରେ ଆପଣଙ୍କୁ କହିବି। ତ ପିକୁନ ଯେତେବେଳେ ଜନ୍ମ ହେଲା, ଯେତେବେଳେ ଜନ୍ମ ହେଲା ମୁଁ ତ ତାକୁ ଦେଖିନି। ଆପଣମାନେ ଯଦି ମୋର ସେ ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ରେଗନେନ୍ସି ଷ୍ଟୋରି ଦେଖନ୍ତୁ ଯାଇକି। ମୁଁ ତାକୁ ଦେଖିନଥିଲି। ମୁଁ ତାକୁ 2 ଦିନ 3 ଦିନ ପରେ ଦେଖିଲି ପିକୁନକୁ। ତ ସେତେବେଳେ ପିକୁନ ପୁରା କଳା। ମୁଁ ତାର ଫଟୋ ଦେଖାଉଛି, ଏପଟେ ଦେଖନ୍ତୁ, ମାନେ ଆପଣ ଚିହ୍ନି ପାରିବେନି ଯେ ଏଇଟା ପିକୁନ ବୋଲି। ତ ମାନେ ଭାବିବେ ଆଉ କାହା ଫଟୋ ଦେଖାଉଛି। ସେମିତି ମୁଁ ବି ନିଜେ ସକ୍ ହେଇଯାଇଥିଲି କି ମୋ ଛୁଆ ଇଏ, ମାନେ ମୋତେ ଏମିତି ଫିଲ୍ ହେଇଥିଲା କି ମୋ ଛୁଆ। କିନ୍ତୁ ଯାହାହେଲେ ଗୋଟେ ମାଆର ଆତ୍ମା ନା, ଯାହାହେଲେ ଛୁଆ ମାନେ ଟାଣି ହେବ, ସେଇଟା ଟାଣି। ତାପରେ ମୋ ନାଁ ବି ଲେଖା ହେଇଛି, ସବୁ ସେମ୍ ଅଛି। ମୋ ଭଳିଆ ନ ଦେଖାହେଲେ ତା ପାପା ଭଳିଆ ଦେଖା, ପାପା ଭଳିଆ ତ ଦେଖାଯାଉଛି। ତ ଯାହା ବି ହେଲେ ବି ମାନେ କିନ୍ତୁ ବହୁତ ମାନେ ଇଏ ଲାଗିଥିଲା କି ଏତେ କଳା କେମିତି ଛୁଆଟା ହେଲା। ତାପରେ ମୋ ମାମା ଥିଲା କି ମୋ ମାମାକୁ କହିଲି, "ମାମା, ଏ ମୋ ଛୁଆ ତ ସତରେ?" ଏଇଭଳିଆ ସିଚୁଏସନ୍। ତ ସମସ୍ତେ ତ ସେତେବେଳେ ମୁଁ ବି ମାନେ ଗୋରା ହେବା, ଛୁଆ ପାଇଁ କେମିତି ଗୋରା ହେବ, କ'ଣ ହେବ, ତ ସେଇଟା ମୁଁ ପଚାରିଥିଲି ସମସ୍ତଙ୍କୁ କି ଛୁଆ କେମିତି, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ମନରେ କେମିତିଆ କ୍ୱେଶ୍ଚନ୍ ଥାଏ କି ମୋ ଛୁଆଟା କେମିତି କ୍ୟୁଟ୍ ହେବ, ଗୋରା ହେବ। ସମସ୍ତଙ୍କ ମନରେ ଏଇଟା ଭଲ ସୁନ୍ଦରିଆ ଛୁଆଟା ହେବ। ପ୍ରଥମତଃ ଠାକୁରଙ୍କୁ ଧନ୍ୟବାଦ। ଛୁଆ ଯାହାର ବି ଯେମିତି ବି ହଉ, କଳା ହଉ, ଗୋରା ହଉ, ସେଇଟା ରଙ୍ଗ ବଦଳିଯିବ ବଡ଼ ହେଲେ। କିନ୍ତୁ ଭଗବାନଙ୍କୁ ଆପଣ ପ୍ରାର୍ଥନା କରନ୍ତୁ, ଆପଣ ନିଜକୁ ଯତ୍ନ ନିଅନ୍ତୁ, ଯେମିତି ଆପଣଙ୍କ ଛୁଆ ପୁରା ମାନେ ଆପଣଙ୍କର ଯେଉଁ ଛୁଆ ଯେଉଁ ଜନ୍ମ ହେବ, ତାପରେ ଯେମିତି ତାର ହାତ ଗୋଡ଼ ଏସବୁ ଜିନିଷ ଠିକ୍ ଥିବ, ବ୍ରେନ୍ ଠିକ୍ ଥିବା ଦରକାର ନିହାତି। ଏଇସବୁ ଜିନିଷଟାକୁ ମେନ୍ ଯତ୍ନ ନେବା ଦରକାର, ଯେଉଁଟାକି ଆପଣ ସେଇଟା ଆପଣଙ୍କ ହାତରେ ଅଛି। କାହିଁକିନା ଯେତେ ଆପଣ ସେଇ ଟାଇମ୍ରେ ପ୍ରେଗନେନ୍ସି ସମୟରେ ଯଦି ନିଜର ଧ୍ୟାନ ରଖୁଛନ୍ତି ଠିକ୍ ସେ, ଖାଇବା ପିଇବା ସବୁ ଯତ୍ନରେ ଠିକ୍ ରହୁଛନ୍ତି, ଯାହା ମେଡ଼ିସିନ ଡକ୍ଟର ଦେଇଛନ୍ତି ସେସବୁ ନେଉଛନ୍ତି, ଏଇସବୁ କଲେ ନା ଛୁଆ ନିହାତି ଭଲରେ ଡେଭଲପ୍ ହେବ, ତାର ଗ୍ରୋଥ୍ ବି ଭଲ ରହିବ, ସବୁକିଛି ଭଲ ରହିବ। ଯଦି ସେଇ ଟାଇମ୍ରେ ଆପଣ ସେଇଟା ପ୍ରୋବ୍ଲେମ୍ କରିଛନ୍ତି, ତାହେଲେ ଛୁଆକୁ ଏଇ ମେନ୍ ଜିନିଷ ବିପଦ ଆସିବ। ଆଉ ଗୋରା କଳା ତ ଏମିତି ମାନେ ମୁଁ କହିବିନି ଯେ ମୁଁ ଗୋରା ଅଛି ତ ଗର୍ବ କରୁଛି। କେହି ଗୋରା କଳାକୁ କେହି ପଚାରନ୍ତିନି। କଳା ତ ମଣିଷର କଳା କହନ୍ତି କ'ଣ, ନିଜର ମାନେ ଯେଉଁଟା ଅନ୍ତରରୁ ବାହାରିବ ନା, ସେଇଟା ହେଉଛି କଳା। ଯେଉଁଟା ଭଲ, ମାନେ କିଏ ଚିତ୍ର କରିକି ଭଲ ଇଏ କଲାଣି, କିଏ ପାଠ ପଢ଼ିକି ନାଁ କଲାଣି, କିଏ ଭାଷଣ ଦେଇକି, କିଏ ରାଜନୀତି କରିକି, ମାନେ ସେଇଟା ତ ପରେ ଜଣାପଡ଼ିବ ନା। ସେ ଗୋରା କଳାକୁ କିଏ ପଚାରେ ନା କ'ଣ କହୁଛନ୍ତି? ଆପଣମାନଙ୍କ ମତ ନିହାତି ମୋତେ ଜଣେଇବେ। କିନ୍ତୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଗୋରା କେମିତି ହେବ, ପିକୁନ ତ ପରେ ପରେ ରଙ୍ଗ ଫିଟିଲା, ଆମେ କେବେ ଭାବିନଥିଲୁ କି ସେ ଏତିକି କଲର୍ ଆସିବ ବୋଲି। କିନ୍ତୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେମିତି ପିଲା ଗୋରା ହେବ, ତ ମୁଁ ଗୋଟେ ସଜେସନ୍ ଆପଣଙ୍କୁ ଦେଇପାରିବି, ଯେଉଁଟାକି ମୁଁ ମୋ ଲାଇଫ୍ରେ କରିଥିଲି। ଆପଣ କରନ୍ତୁ। କିନ୍ତୁ ମୁଁ ତ ପିକୁନକୁ ଜନ୍ମ ବେଳେ ଦେଖିଛି ସେ କଳା, କିନ୍ତୁ ତାକୁ ଜନ୍ମରେ ଗୋରା ହେଇଥାଇପାରେ, ପରେ ଯେଉଁ ଲାଇଟ୍ ଫାଇଟ୍ ପଡ଼ିକି କଳା ହେଇଯାଇଥାଇପାରେ, ମୁଁ ଜାଣିନି। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ସେ ଏମିତି ପୁରା 3 ମାସ ପାଖାପାଖି ସେ ଏମିତି ପୁରା କଳା ଥିଲା। ତାପରେ ଧୀରେ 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 ବଡ଼ ହେଲା, ଟିକେ ଗ୍ରୋଥ୍ ହେଲା, ତ ତାର କଲର୍ ଫିଟିଲା। କିନ୍ତୁ ସେ ପୁରା ପୁରା ହିଁ କଳା ଥିଲା। ଆଉ କେମିତି ଦେଖାଯାଉଥିଲା, ଏଇଟା ସବୁ ଏମିତି କୁଚା ମୁଚା ହେଇକି ପୁରା ଅବାଗିଆ ଦେଖାଯାଉଥିଲା। ତ ସେଇଭଳିଆ ଜିନିଷ। ସେଇଥିପାଇଁ ଆପଣମାନଙ୍କୁ କହିବି ଗୋଟେ ଜିନିଷ, ଗୋଟେ ସଜେସନ୍ ଦେଉଛି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ହେବାର 4 ମାସ ପରେ ଆପଣ ଉଷୁମ କ୍ଷୀରରେ ଟିକେ ନାକୁ କେଶର, କେଶର ଯେ ଜାଣିପାରନ୍ତି, ମୁଁ ଏଠି ଦେଖାଉଛି, ଦେଖନ୍ତୁ, ଏଇଭଳିଆ କେଶର ଯେଉଁଟା ସାଫ୍ରନ୍ ଗୁଡ଼ା, ସେଇଟା ଚାରିଟା ପାଞ୍ଚଟା ତାର କେଶର ଦାନା ଆଣିକି କ୍ଷୀରରେ ପକାଇ ଦିଅନ୍ତୁ। ଟିକେ ଏମିତି ହାତରେ ଦଳି ଦେବେ, ଦଳି ଦେଲେ ତାର ରଙ୍ଗଟା ବାହାରିବ। ସେଇଟା ପକାଇ ଦିଅନ୍ତୁ ଉଷୁମ କ୍ଷୀରରେ। ଆପଣ ଉଷୁମ କ୍ଷୀର ଦିନକୁ ଥରେ କିମ୍ବା ଦୁଇଥର ପିଅନ୍ତୁ। ଖାଲି କ୍ଷୀର ଥରେ ପିଅନ୍ତୁ, ଏଇଟା କେଶର ମିଶା କ୍ଷୀର ଥରେ ପିଅନ୍ତୁ। ଯେତେବେଳେ ଖାଲି କ୍ଷୀର ପିଉଛନ୍ତି ନା, ସେତେବେଳେ ଘିଅ ଟିକେ ମିଶେଇକି ପିଅନ୍ତୁ, ଯେଉଁଟାକି ନର୍ମାଲ୍ ଡେଲିଭରି ହେବାରେ ସାହାଯ୍ୟ କରିବ, ବହୁତ ହି ସାହାଯ୍ୟ କରେ। ଦିନକୁ ଖଜୁରୀ ଖାଆନ୍ତୁ, ଭଲ ଭଲ ଫଳ ଖାଆନ୍ତୁ, ନିଜକୁ ମାନେ ହାଇଡ୍ରେଟ୍ ରଖିବାକୁ ଯେତେ ଚେଷ୍ଟା କରନ୍ତୁ, ଯେଉଁଟାକି ବହୁତ ହି ଭଲ। ବାସ୍, ଏଇଆ ହିଁ କହିବି। ଆଉ ଯେତେବେଳେ ଛୁଆ ଜନ୍ମ ହେଇଯାଉଛି, ଛୁଆ ଜନ୍ମ ହେବା ପରେ ଆପଣ ଛୁଆକୁ ସବୁବେଳେ ବର୍ଷେ ପର୍ଯ୍ୟନ୍ତ ପୁରା ବ୍ରେଷ୍ଟ ଫିଡ଼୍ କରାନ୍ତୁ। ଯଦି ହେଉନି ତାହେଲେ ଅଲଗା କଥା, ତ ଟ୍ରାଏ କରନ୍ତୁ କେମିତି ହେବ ତାର। ମୁଁ ବି ବତେଇଛି ସେ ଭିଡ଼ିଓ, କେମିତି ମା କ୍ଷୀର ବଢ଼େଇ ହେବ, ତ ସେଇଟା ବି ଆପଣ ଦେଖନ୍ତୁ ଆଉ ଖାଇକି ସେ ସବୁ ଜିନିଷ ମା କ୍ଷୀରକୁ ବଢ଼ାନ୍ତୁ। ତ ଆଶା କରୁଛି ଆପଣ ଏଇସବୁ ଜିନିଷ ଆପ୍ଲାଏ କରିବେ ନିହାତି ଆପଣଙ୍କ ଲାଇଫ୍ରେ। ଆଉ ଯେତେବେଳେ ଛୁଆ ଆପଣଙ୍କୁ ଫିଡ଼୍ କରୁଛି ନା, ସେତେବେଳେ ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ, ଯଦି ଛୁଆ ଫିଡ଼୍ କରୁଛି, ସେ ତାର ବହୁତ ହି ଇମ୍ୟୁନିଟି ପାୱାର ବଢ଼ିଯାଇଥାଏ, ତାର ନିଜ ଷ୍ଟ୍ରଙ୍ଗ, ହେଲ୍ଦି, ବହୁତ ଭଲ ରହେ ଛୁଆ। ତ ସେତେବେଳେ ଆପଣ ଛୁଆକୁ ଯେହେତୁ ଖାଇବା ଦେଉଛନ୍ତି, ସେତେବେଳେ ଆପଣ ନିଜେ ବି କ୍ଷୀର ପିଅନ୍ତୁ ଆଉ ସେତେବେଳେ କ୍ଷୀରରେ ବି କେଶର ପକେଇକି ପିଅନ୍ତୁ। ହେଇପାରେ ସେଇଟାରେ ବି ରଙ୍ଗ ଫିଟିପାରେ କି ମୁଁ ସେମିତି କରୁଥିଲି, ହେଇପାରେ ତାର ସେଇଥିପାଇଁ ହେଉଥାଇପାରେ। ମୁଁ ତ ପ୍ରୁଫ୍ ଦେଇପାରିବିନି। ଯାହା ମୁଁ ନିଜେ ଦେଖିଛି ସେଇଟା ଆପଣମାନଙ୍କୁ କହୁଛି, ଯାହା ମୋ ସହିତ ଘଟିଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆପଣମାନେ ଯଦି ନହେଲା ମୋତେ ଗାଳି କରିବେନି, କାହିଁକିନା ମୁଁ ମୋ ଲାଇଫ୍ରେ ଯେଉଁଟା କଲି, ଆପଣମାନେ ମୋତେ କ୍ୱେଶ୍ଚନ୍ କଲେ, ମୁଁ ସେଇଟା କହୁଛି। ମୁଁ ଡକ୍ଟର ନୁହେଁ, ମୂଳରୁ କହିଛି, ଏବେ ବି କହୁଛି। ତ ଏଇଆ ସବୁ ଜିନିଷ ବହୁ ଜଣ କ୍ୱେଶ୍ଚନ୍ କଲେ, ମୁଁ ସେଥିପାଇଁ ବାଧ୍ୟ ହେଲି ୟା ଉପରେ ଭିଡ଼ିଓ ବନେଇବା ପାଇଁ, ଏଇ ଜିନିଷଟା ଆପଣମାନଙ୍କୁ କ୍ଲିଅର୍ କରିବା ପାଇଁ। ତ ଆପଣ ନିଜେ ନିଜେ ଗୋଟେ ଚାହାନ୍ତୁ, ନିଜେ ମାନେ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତୁ କି ଆପଣଙ୍କର ଯାହା ବି ଛୁଆ ଆସୁ, ମାନେ ଦିମାଗି ଠିକ୍ ଥାଉ, ସିଏ ମାନେ ତାର ହାତ ଗୋଡ଼ ସବୁ କିଛି ଅଙ୍ଗ ଠିକ୍ ଥାଉ, କଳା ଗୋରାକୁ କିଛି କିଛି ବି ସିଏ ବଡ଼ ହେଲେ ସବୁ ଠିକ୍ ହେଇଯିବ। ଛୋଟ ଛୁଆ ଆଜିକାଲି କେତେ କେତେ ସାରା କେତେ କ୍ରିମ୍, କେତେ ହୋମମେଡ଼୍ ପ୍ରଡ଼କ୍ଟ, କେତେ କ'ଣ ବାହାରିଲାଣି, ସବୁ ସେ ଲଗେଇ ଲୁଗାଇକି ଠିକ୍ ହେଇଯିବ, ସେଇଟାରେ କଥା ନାହିଁ। ବାସ୍ ସେ ଠିକ୍ ଥାଉ। ଠାକୁରଙ୍କୁ ଡାକନ୍ତୁ ଭଲରେ ଭଲରେ ଛୁଆ ହେଇଯାଉ। ଯେଉଁମାନଙ୍କର ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ମୋତେ କ୍ୱେଶ୍ଚନ୍ କରିଛନ୍ତି, ଠାକୁରଙ୍କୁ ଡାକନ୍ତୁ ଭଲରେ ଭଲରେ ଛୁଆ ହେଇଯାଉ, କେବେ କିଛି ପ୍ରୋବ୍ଲେମ୍ ନ ହଉ, ଆଉ ଭଲ ଛୁଆଟେ ହଉ। ମୁଁ ଆଶା କରୁଛି ଆପଣମାନଙ୍କର ବହୁତ ହି ଭଲ ସୁନ୍ଦର ଛୁଆ ହେବ। ଆଉ ମୁଁ ଯାହା କହିଲି ସେଇଟା ଆପଣ କରିବେ। କିନ୍ତୁ 3 ମାସ ଯଦି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ପ୍ଲିଜ୍ ଆଭଏଡ଼ କରିବେ ଆପଣଙ୍କର ସେଇ ଯେଉଁ କେଶର ଖାଇବା, କାରଣ ସେଇଟା 3 ମାସ ପୂର୍ବରୁ ଖାଇଲେ ବହୁତ ହି ଗରମ ଦେହ ପାଇଁ, ତ ସେଇଟା ଆଭଏଡ଼ କରିବେ। 3 ମାସ ପ୍ରେଗନେଣ୍ଟ ହେଇସାରିଲା ପରେ 4 ମାସରୁ ଆପଣ କଣ୍ଟିନ୍ୟୁ କରିପାରିବେ। ତ ଚାଲନ୍ତୁ, ଏବେ ବହୁତ ହି ଲେଟ୍ ହେଇଗଲାଣି, ମୋତେ ରୋଷେଇ କରିବାର ଅଛି। ମୁଁ ଆପଣଙ୍କ ସହିତ ଗପୁଛି ଗପୁଛି, ତ ମୁଁ ଯାଉଛି ରୋଷେଇ କରିବି। ତ ଏବେ ଏମିତି ନର୍ମାଲ୍ କିଛି ରୋଷେଇ କରିଦେବୁ ଆଉ ଜଲ୍ଦି ଜଲ୍ଦି ଖାଇଦେବୁ, ଖାଇକି ଶୋଇପଡ଼ିବୁ, ଆଉ ବେଶୀ କଥା ନାହିଁ। ଆଜି ହୋଲି ତ ଦେଖିଲେ ଆପଣମାନେ କେମିତି ନର୍ମାଲି ହୋଲି, କେହି ଲୋକ ହିଁ ମିଶୁନାହାନ୍ତି, ତ ହୋଲି ଆଉ କ'ଣ କରିବୁ? ଆଗରୁ କ'ଣ ଆମେ ପୁରା ସାଙ୍ଗ ହେଇକି ରହୁଥିଲୁ, ତ ବହୁତ ବଢ଼ିଆ ସେ ହୋଲି ସେଲିବ୍ରେଟ୍ କରୁ। ଆପଣଙ୍କୁ ଫାଷ୍ଟରୁ ଏମିତି ଫଟୋ ସବୁ ଦେଖେଇଛି, ବହୁତ ମଜା କରୁ। ଏବେ ଆଉ ସେସବୁ ଜିନିଷ ମାନେ ବନ୍ଦ ହେଇଗଲାଣି, ତ ଆଉ କିଛି କରି ହେଉନି। ତ ଚାଲି ମୁଁ ରୋଷେଇ କରିବି, ବହୁତ ହି ଲେଟ୍ ହେଇଗଲାଣି, ଆଉ ଗପି ପାରିବିନି ଆପଣମାନଙ୍କ ସହିତ। ଓକେ, ଚାଲନ୍ତୁ।